ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଭେକେନ୍ସିର ନୋଟିଫିକେସନ୍ ଆସିଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଇଣ୍ଟରେଷ୍ଟେଡ୍ ଆଉ ଇଲିଜିବୁଲ୍ ଥିବେ, ସେମାନେ ଏଇ ଭେକେନ୍ସି ପାଇଁ ଅନଲାଇନ୍ ଦ୍ୱାରା ଆପ୍ଲାଏ କରିପାରିବେ। ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟରେ ଜବ୍ ଭେକେନ୍ସି ଅଛି। ଟୋଟାଲ୍ ଭେକେନ୍ସି ଅଛି 477 ପୋଷ୍ଟ। ଅନଲାଇନ୍ ଦ୍ୱାରା ଆପ୍ଲିକେସନ୍ ଆପ୍ଲାଏ କରାଯିବ। ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଯେଉଁମାନେ ଇଲିଜିବୁଲ୍ ଆଉ ଇଣ୍ଟରେଷ୍ଟେଡ୍ ହେଉଥିବେ, ଏଇ ଭେକେନ୍ସି ପାଇଁ ଅନଲାଇନ୍ ଦ୍ୱାରା ଆପ୍ଲାଏ କରିପାରିବେ। ଭିଡ଼ିଓରେ ମୁଁ ଭେକେନ୍ସିର ଡିଟେଲ୍ସ ବାବଦରେ କହିଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏହିପରି ଭାବରେ state government job, private job ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ର ଲାଟେଷ୍ଟ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଆଡ଼ଭର୍ଟାଇଜମେଣ୍ଟର ଡିଟେଲ୍ସ ଏଇଠି ଦେଇଛି। ଓଡ଼ିଶା Police Recruitment Board, State Police Headquarters, Cuttack. Advertisement number ଦେଇଛି 51 2021/1/OPRB, dated ଅଛି 12/6/2021। ଟୋଟାଲ୍ ଭେକେନ୍ସି ଅଛି 477ଟି ପୋଷ୍ଟ। ଏଇ ଭେକେନ୍ସି ପାଇଁ ଅନଲାଇନ୍ ଆପ୍ଲିକେସନ୍ ଆପ୍ଲାଏ କରାଯିବ। ଟେଣ୍ଟେଟିଭ୍ ଡେଟ୍ ଅଛି ଆପ୍ଲାଏ କରିବା ପାଇଁ, ଷ୍ଟାର୍ଟ ହେବ ଆପ୍ଲିକେସନ୍ 22/6/2021ରୁ। Last date online application submission ଅଛି 15/7/2021। ନେମ୍ ଅଫ୍ the post ଦେଇଛି Sub Inspector Police। Category wise vacancy ଦେଇଛି। SC ପାଇଁ 78 ପୋଷ୍ଟ ଅଛି, ST ପାଇଁ 107ଟି ପୋଷ୍ଟ ଅଛି, SEBC ପାଇଁ 53ଟି ପୋଷ୍ଟ ଅଛି, ଜେନେରାଲ କ୍ୟାଟାଗୋରୀ ପାଇଁ 239ଟି ପୋଷ୍ଟ ଅଛି। ଏହିପରି ଭାବରେ ଟୋଟାଲ୍ ଅଛି 477ଟି। ଏକ୍ସ ସର୍ଭିସମ୍ୟାନ୍ ପାଇଁ 14ଟି, ସ୍ପୋର୍ଟସ୍ ପର୍ସନ୍ ପାଇଁ ପାଞ୍ଚଟି ଭେକେଣ୍ଟ ପୋଷ୍ଟ ଅଛି। ଏଇଠି ଡିଟେଲ୍ସ ଏଜ୍ ଲିମିଟ୍ ଦେଇଛି। ଏଜ୍ ଲିମିଟ୍ ଅଛି 21 ବର୍ଷରୁ 25 ବର୍ଷ ହେଇଥିବା କଥା। SC, ST, SEBC and women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଅଛି। ଏଥିରେ ପେପର୍ ୱାନ୍ ଆଉ ପେପର୍ ଟୁ ଏକ୍ଜାମିନେସନ୍ ହେବ। General English and Odia language 100 mark ଅଛି ପେପର୍ ୱାନ୍ରେ। ପେପର୍ ଟୁରେ ଜେନେରାଲ ଷ୍ଟଡି 200 ମାର୍କ ଅଛି। ଏଇଥିରେ ଇଚ୍ କରେକ୍ଟ ଆନ୍ସର୍ ପାଇଁ ଗୋଟେ ମାର୍କ ଏୱାର୍ଡ଼ କରାଯିବ ଆଉ ରଙ୍ଗ ଆନ୍ସର୍ ପାଇଁ 0.25 mark negative mark ଅଛି। କ୍ୟାଟାଗୋରୀ ୱାଇଜ୍ ଆପଣଙ୍କୁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଦେଇଦେଇଛି। ଏହି ହିସାବରେ ଆପଣମାନେ ଏଇଟା ଦେଖିନେବେ। ଆର ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି ଏଇ ନୋଟିଫିକେସନ୍ଟିକୁ ପଢ଼ିବା ପାଇଁ। ସେ ଲିଙ୍କ୍କୁ କ୍ଲିକ୍ କଲେ ଆପଣମାନେ ଏଇ ନୋଟିଫିକେସନ୍ଟି ପାଇପାରିବେ। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଦେଇଛି। ରନିଂ ଅଛି 1.6 kilometer in 8 minutes and women ପାଇଁ 10 ମିନିଟ୍ସ ଅଛି। ଏକ୍ଜାମିନେସନ୍ ଫିସ୍ ଦେଇଛି। SC, ST category ପାଇଁ କୌଣସି ଫି ନାହିଁ। ଜେନେରାଲ ଆଉ SEBC ଓମେନ୍ମାନଙ୍କ ପାଇଁ ₹285 ଫି ଅଛି। ଓମେନ୍ କ୍ୟାଣ୍ଡିଡେଟ୍ ଯଦି SC, ST ହେଇଥିବେ, ଫି ନାହିଁ ଏଥିରେ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଇଛି। 22/6/2000ରୁ ଅନଲାଇନ୍ ଷ୍ଟାର୍ଟ ହେଇଯିବ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଲିଜିବୁଲ୍ ଆଉ ଇଣ୍ଟରେଷ୍ଟେଡ୍ ଥିବେ, ଆଡ଼ଭର୍ଟାଇଜମେଣ୍ଟ ନୋଟିଫିକେସନ୍ ଡିଟେଲ୍ସ ତାକୁ ପଢ଼ିବେ। ପଢ଼ିକିରି ନୋଟିଫିକେସନ୍ର ୱେବସାଇଟ୍କୁ ଯିବେ। ଆପଣଙ୍କର ଆପ୍ଲିକେସନ୍ ଅନଲାଇନ୍ ଆପ୍ଲାଏ କରିବାକୁ ଆପଣମାନଙ୍କୁ ୱେବସାଇଟ୍ ଭିଜିଟ୍ କରିବାକୁ ପଡ଼ିବ, ww.odishapolice.gov.in। ଏହିପରି ଭାବରେ ଆପଣ ଏଇ ୱେବସାଇଟ୍ ଦ୍ୱାରା 22/6/2021ରୁ ଏଇ ଭ୍ୟାକେନ୍ସି ପାଇଁ ଅନଲାଇନ୍ ଦ୍ୱାରା ଆପଣ ଆପ୍ଲିକେସନ୍ ଆପ୍ଲାଏ କରିପାରିବେ। ତ ଆଜି ପାଇଁ ଭିଡ଼ିଓରେ ଏତିକି ଥିଲା। ଯେଉଁ କ୍ୟାଣ୍ଡିଡେଟ୍ ମାନେ ସବ୍ ଇନ୍ସପେକ୍ଟର ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଆଉ ଇଲିଜିବୁଲ୍ ଥିବେ, ସେମାନେ ଏଇ ଭେକେନ୍ସି ପାଇଁ ଅନଲାଇନ୍ ଦ୍ୱାରା ଆପ୍ଲାଏ କରିପାରିବେ। ଏହିପରି ଭାବରେ state government job, central government job ଆଉ ପ୍ରାଇଭେଟ୍ ଜବ୍ର ଲାଟେଷ୍ଟ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଧନ୍ୟବାଦ।